ମୋ ଗାଁ ଶ୍ମଶାନରେ RTI ଅନୁସାରେ ଆମେ ଜାଣିବାକୁ ପାଇଲୁ 4,37,000 ଟଙ୍କା ଖର୍ଚ୍ଚ ହେଇଛି ବୋଲି, କିନ୍ତୁ ପ୍ରକୃତ ସେଠାରେ କୌଣସି କାମ ହେବାର ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇନୁ। ତା ଛଡ଼ା ଏ କଥାଟାକୁ ଆମେ ବାରମ୍ବାର ପ୍ରତିବାଦ କରି ଆସୁଛୁ, କିନ୍ତୁ ସେ କେହି ଶୁଣିବାକୁ ରାଜି ନାହାନ୍ତି। ଏଣୁ ଆପଣଙ୍କମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ପ୍ରଶାସନ ଏ ବାବଦରେ ମାନେ ତଥ୍ୟକୁ ଠିକ୍ ଭାବେ ବୁଝାବୁଝି କରି ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବା ସାଧାରଣ ଲୋକ ଉପକୃତ ହେବେ।
ପ୍ରାୟ କେତେ କାମ ହୋଇଛି? ଅଳ୍ପ କିଛି ହେଇଛି ବୋଲି କହୁଛନ୍ତି।
ଅଳ୍ପ କହିଲେ 5-7 ଟ୍ରିପ୍ ଖଣ୍ଡ ପଡ଼ିଥିବାର ଦେଖାଯାଉଛି ଏବଂ ସେ ମଧ୍ୟ ଖେଳା ଯାଇନି, ସେମିତି ପଡ଼ିଛି। ଏଣୁ ଆଜି ବି ଆପଣ ଯାଇ ଦେଖିପାରିବେ ଯେ ସେ ପ୍ରକୃତ
5-7 ଟ୍ରିପ୍ ପଡ଼ିଛି, କ'ଣ ପଡ଼ିଛି?
ସେ ମାଟି ପଡ଼ିଛି, ଟ୍ରକରେ, ଟ୍ରାକ୍ଟରରେ ପଡ଼ିଛି। ସେଠି ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ କାମ କରାହେଇଛି, ସେଟା କିଛି କୌଣସି ଲୋକ କରିନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ ପ୍ରଶାସନ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସାଧାରଣ ଲୋକ ଉପକୃତ ହେବେ।
ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଲ୍ସ ବିଲ୍ ହେଇଛି, ଯାହାଦ୍ୱାରା କି କିଛି ସେଠି ଡେଭଲପମେଣ୍ଟ ୱାର୍କ କାମ ହେଇନାହିଁ। ଟୋଟାଲ ଫଲ୍ସ ବିଲ୍ କରିକିରି ବର୍ତ୍ତମାନର ସରପଞ୍ଚ ଯିଏ ତାକୁ ଆତ୍ମସାତ କରିଛନ୍ତି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଜାଗ୍ରତ ହେଇଛି। ସରକାରୀ ସ୍ତରରେ ଆର ତଦନ୍ତ କରାଯାଇ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ, ଆମର ଏହା ଅଭିଯୋଗ।
କ'ଣ କ'ଣ କାମ ହେଇନି ଆଉ ସେ ଶ୍ମଶାନରେ କହୁଛନ୍ତି?
ଶ୍ମଶାନରେ ଯେଉଁ ଘର ତିଆରି ହେଇଥିଲା, ସେ ଘରର ଠିକ୍ ଭାବରେ କାମ ହେଇନି। ଇଟା ମଧ୍ୟ ବହୁତ ଭାବରେ ନଷ୍ଟ ହେଲାଣି ସେଠି। ଆଉ ଡେଭଲପମେଣ୍ଟ ୱାର୍କ ମଧ୍ୟ କିଛି ହେଇନାହିଁ। ଆଉ ବର୍ତ୍ତମାନ ଘରର ଅବସ୍ଥା ମଧ୍ୟ ଯେମିତି ଅପନ୍ତରା ହେଇକି ସେ ଜାଗାରେ ପଡ଼ି ରହିଛି। ତାକୁ ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ ସେଠାରେ ସେ ଘରକୁ ସନ୍ଧ୍ୟା ସମୟରେ ଆଡ଼ା ବନେଇକିରି ସେଠାରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରବେଶ ହେଉଛି, ପିଣ୍ଠସ୍ଥଳୀ ହେଇଯାଇଛି। ଆଉ ଲୋକମାନଙ୍କର ସେବାରେ ସେ ଘର କିଛି ଲାଗିପାରୁନାହିଁ।
କୌଣସି କାମ ହେଇନି ତ?
ହଁ, ନାଇଁ, ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ଯେଉଁ ଆଇଥିଲା, 4,37,000 ଟଙ୍କାର କାମ ଆଇଥିଲା ଯେ, ତାପରେ ଘର ପରେ ଯେଉଁ ଡେଭଲପମେଣ୍ଟ ୱାର୍କ ହେବା କଥା ସେ ଜାଗାରେ, ସେ ଜାଗାର କୌଣସି କାମ ହୋଇନାହିଁ, ଫଲ୍ସ ବିଲ୍ ହେଇଛି।
ନାଇଁ, ଏଇଟା ତ ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି, କିନ୍ତୁ ଲୋକମାନେ ତ ମୋତେ ଲିଖିତ ଅଭିଯୋଗ କିଛି କରିନାହାନ୍ତି। ଯଦି ମୁଁ ତଦନ୍ତ କରି ଯଦି ଏଇଟା ସତ ହେଇଥାଏ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ କାମ ଯଦି ହେଇନି, କାମ କରାଯିବ।